ଆପଣଙ୍କ ପରିଚୟ?
ମୁଁ ଅରକ୍ଷିତ ପୁରୁଷୋତ୍ତମ, ଅବସରପ୍ରାପ୍ତ ଶିକ୍ଷକ।
ସାର୍, ଆମର ପାଇଛନ୍ତି ଏକାମ୍ର ପ୍ରତିଭା ସମ୍ମାନ।
ଆଜ୍ଞା।
ଆ ଉପରେ କିଛି କହିବେ ସାର୍?
ଶ୍ରୀମାନ ଅନନ୍ତ ଚରଣ ପାତ୍ର, ଏଇ ଅବସରପ୍ରାପ୍ତ ଶିକ୍ଷକ, ମୋର ପିତୃପ୍ରତିମ ଗୁରୁ, ବଡ଼ ଭାଇ, ଏ ଅଞ୍ଚଳର ଜଣେ ଗୌରବ ସମ୍ମାନିତ ବ୍ୟକ୍ତି। ସିଏ କେବଳ ଶିକ୍ଷକ ନୁହନ୍ତି, ଏକାଧାରରେ ଜଣେ କଳା ସଂସ୍କୃତିର ଗୌରବ ଅର୍ଜନ କରିଛନ୍ତି ତଥା ଜ୍ଞାନୀ, ଗୁଣୀ ଏବଂ ବିଭିନ୍ନ ବିଦ୍ୟାର ମଧ୍ୟ ପାରଙ୍ଗମ ହାସଲ କରିଛନ୍ତି। ପ୍ରକୃତରେ ସେ ଗୋଟିଏ ସମ୍ମାନନୀୟ ବ୍ୟକ୍ତି। ଆଉ ସେଇ ସମ୍ମାନର ଅଧିକାରୀ ହେଇଥିବାରୁ ଆମେ ଆଜି ନିଜକୁ ଗୌରବ ତଥା ଗର୍ବିତ ମନେ କରୁଛୁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ଅପାରଗତା ଜ୍ଞାନ ଅଛି। ଆଉ ବିଭାଗରେ ପ୍ରତ୍ୟେକ ଅଫିସରଙ୍କ ନିକଟରେ ସେ ପ୍ରିୟପାତ୍ର ହାସଲ କରିଥିଲେ। ଏଇଟା ମୁଁ ସମ୍ପୂର୍ଣ୍ଣ ଭାବେ ଅବଗତ ମୋର ଅଛି। ବୃକ୍ଷରୋପଣ କ୍ଷେତ୍ରରେ ମଧ୍ୟ ତାଙ୍କର ଅଗାଧ ଆଉ ପ୍ରୟାସ ରହିଥିଲା। ଆଉ ତେଣୁକରି ଏ ଅଞ୍ଚଳରେ ସେ ବହୁତ ଗୌରବ ଅର୍ଜନ କରିଛନ୍ତି। ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ମଧ୍ୟ ତାଙ୍କର ପ୍ରତିଷ୍ଠିତ ପ୍ରତିଭା ରହିଅଛି।
ସାର୍, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୁଁ ଶ୍ରୀ ଅଜିତ କୁମାର ଦାସ ମହାପାତ୍ର, ଦୁର୍ଗୀଗ୍ରାମ, ରାୟଗଡ଼ା ଜିଲ୍ଲା।
ଉତ୍କଳ ପ୍ରତିଭା ରତ୍ନ ସମ୍ମାନ ପାଇଲେ, କେଉଁଠୁ ପାଇଲେ ଆଉ ପାଇକି କ'ଣ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ହେଉଛୁ ଉତ୍କଳୀୟ ପରମ୍ପରା, ଭାଷା, ସାହିତ୍ୟ ଏବଂ ଐତିହ୍ୟ ପରମ୍ପରାର ଅଧିବାସୀ। ଆମର ଏଇ ଯେଉଁ ଓଡ଼ିଶାର ସମସ୍ତ ଐତିହ୍ୟ, କଳା, ସଂସ୍କୃତି ଏବଂ ସେବା ଲୋକଲୋଚନକୁ ଆଣିବାର ପ୍ରୟାସରେ ଆମର ଶୁଭ ମୁହୂର୍ତ୍ତ ନାମକ ଗୋଟେ ସଂସ୍ଥା ତରଫରୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ସଂସ୍କୃତି ଭବନରୁ ଆମକୁ ଏ ଉତ୍କଳ ପ୍ରତିଭା ରତ୍ନର ସମ୍ମାନ ମିଳିଛି।
ଆଉ କ'ଣ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ଯେହେତୁ ଆମେ ଗୋଟିଏ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା ଜିଲ୍ଲାର ଲୋକ, ଆମକୁ ପୁରୀ ଭଳିଆ ଜାଗାରୁ ଆମକୁ ଏ ସମ୍ମାନର ଦାୟିତ୍ୱ ଦିଆହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।